ଦୀପାବଳି ପୂର୍ବରୁ ରେଳବାଇ କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। କର୍ମଚାରୀଙ୍କୁ 78 ଦିନର ବୋନସ୍ ଦେବା ପାଇଁ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 1832 କୋଟି ଟଙ୍କା ମଞ୍ଜୁରୀ ମିଳିଛି। ଏହାଦ୍ୱାରା ପ୍ରାୟ 11.27 ଲକ୍ଷ ରେଳବାଇ କର୍ମଚାରୀ ଉପକୃତ ହେବେ। ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ୍ ଭାବରେ ଅତି ବେଶୀରେ 17.981 ଟଙ୍କା ପାଇବେ ରେଳ କର୍ମଚାରୀ। ତେବେ ଏହି ବୋନସ୍ ଆରପିଏଫ୍ ଏବଂ ଆରପିଏସ୍ଏଫ୍କୁ ମିଳିବ ନାହିଁ। ଏନେଇ ବୁଧବାର କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି।
रेल विभाग के 11,27,000 कर्मचारियों को हर वर्ष दशहरे और पूजा के अवसर पर प्रोडक्टिविटी लिंक्ड बोनस दिया जाता है और इस बार 11,27,000 एम्प्लॉयज़ को 1832 करोड़ रुपए का ये इंसेंटिव दिया जाएगा, बोनस दिया जाएगा, जो 78 दिन का बोनस होगा और 17,951 रुपये जो है, ये मैक्सिमम उसकी लिमिट रहेगी, जो 78 दिन के लिए है।
ଦୀପାବଳି ପୂର୍ବରୁ ରେଳବାଇ କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। କର୍ମଚାରୀଙ୍କୁ 78 ଦିନର ବୋନସ୍ ଦେବା ପାଇଁ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 1832 କୋଟି ଟଙ୍କା ମଞ୍ଜୁରୀ ମିଳିଛି। ଏହାଦ୍ୱାରା ପ୍ରାୟ 11.27 ଲକ୍ଷ ରେଳବାଇ କର୍ମଚାରୀ ଉପକୃତ ହେବେ। ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ୍ ଭାବରେ ଅତି ବେଶୀରେ 17.981 ଟଙ୍କା ପାଇବେ ରେଳ କର୍ମଚାରୀ। ତେବେ ଏହି ବୋନସ୍ ଆରପିଏଫ୍ ଏବଂ ଆରପିଏସ୍ଏଫ୍କୁ ମିଳିବ ନାହିଁ। ଏନେଇ ବୁଧବାର କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି।